ନମସ୍କାର, ଆଜି ମୁଁ ବଡ଼ି ଚୁରାର ରେସିପି ନେଇକି ଆସିଛି। ଏଇଟା ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ ଆଉ ଖରାଦିନରେ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ଦେଖିନେବା। ଏଥିପାଇଁ ପ୍ରଥମେ ମୁଁ ବଡ଼ି ନେଇଛି। ପ୍ରଥମେ ଏଇଟା କଞ୍ଚା ବଡ଼ି, ଏଇଟାକୁ ଭାଜିକି ମୁଁ ନେଇଛି। ଏଇଟା ଆପଣମାନେ, ମୁଁ କଖାରୁ ବଡ଼ି ନେଇଛି, ଆପଣମାନେ ଚାହିଁଲେ ଭଜା ବଡ଼ି ବି ୟୁଜ୍ କରିପାରିବେ। କିଛି ବାଦାମ ମଞ୍ଜି ନେଇଛି, କିଛି ରସୁଣ କୋଲା ନେଇଛି, ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଧନିଆ ପତ୍ର, 2ଟା ଶୁଖା ଲଙ୍କା, ଆପଣମାନେ କଞ୍ଚା ଲଙ୍କା ବି ୟୁଜ୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଓ ଟିକେ ସାମାନ୍ୟ ତେଲ ଲାଗିବ ଏଇଟା ବାଦାମ ଭଜା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ କଡ଼େଇ ବସେଇବା ଗ୍ୟାସ୍ରେ, ସାମାନ୍ୟ ଅଳ୍ପ ତେଲ ଦେବା। ତେଲଟା ଗରମ ହୋଇଗଲେ ରଖିଥିବା ବାଦାମ ମଞ୍ଜି ଗୁଡ଼ିକ ଭାଜି ନେବା। ସାମାନ୍ୟ ଆମ ବାଦାମଟା ଭଜା ହୋଇଗଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ରଖିଥିବା ବଡ଼ି ଦେବା, ବାଦାମକୁ ପକାଇବା, ରଖିଥିବା ରସୁଣକୁ ପକାଇବା, ଶୁଖା ଲଙ୍କା, ପିଆଜ ଓ ଧନିଆ ପତ୍ରକୁ ପକାଇବା। ବଡ଼ି ଚୁରା ଆପଣମାନେ ଶିଳରେ କିମ୍ବା ହେମଦସ୍ତାରେ ମଧ୍ୟ ଚୁରି ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ 1 ମିନିଟ୍ ପାଇଁ ବ୍ଲେଣ୍ଡ କରିନେବା। ବଡ଼ିକୁ ଦରଦରା ଗ୍ରାଇଣ୍ଡ କରିବା, ଚିକଣ କରି ବାଟିବାନି। ଏବେ ଦେଖନ୍ତୁ, ହୋଇଯାଇଛି ଆମ ବଡ଼ି ଚୁରା। ବହୁତ କମ୍ ଟାଇମ୍ରେ ବହୁତ ସୁନ୍ଦର ଟେଷ୍ଟି ବଡ଼ି ଚୁରା ଆମ ପ୍ରସ୍ତୁତ ହେଇଗଲା। ତେବେ ପ୍ରସ୍ତୁତ ହେଇଗଲା ଆମ ବଡ଼ି ଚୁରା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ଜରିଆରେ ମୋ ସହିତ ସେୟାର କରନ୍ତୁ।